ମାନେ କଣ ଭ୍ୟାଲେଣ୍ଟାଇନ୍ ଡେ କରିବେ, ଆମେ କଣ ଗୋଲାପ ଫୁଲ ଗୋଟେଇବୁ?
ତ ସରକାରଙ୍କୁ ମୋର ଅନୁରୋଧ, ପିଲାମାନଙ୍କ ପାଇଁ ଗୋଟେ ମୋବାଇଲ ଯୋଜନା ହଉ ନା କ'ଣ ପିଲାମାନେ?
ହଁ।
ହଁ କହୁଛନ୍ତି, ଆଉ କ'ଣ କରିବା?
ଓ ଭାଇ, ଶୁଣିଲ ଟିକେ।
କ'ଣ ହେଲା କ'ଣ ତମ ଅଭିଯୋଗ ବାର ମୁଁ କହିଲି, ଆଉ ପୁଣି କ'ଣ?
ଆହୁରି ବାକି ଅଛି।
ଆହୁରି ଅଭିଯୋଗ ଅଛି?
ହଁ।
ଆମେ ଭାବୁଥିଲୁ କି ପିଲାମାନଙ୍କ ଅଭିଯୋଗ ବୋଧେ ଏଇଠି ସରିଗଲା, କିନ୍ତୁ ପିଲା କହୁଛନ୍ତି କି ତାଙ୍କର ଆହୁରି ଅଭିଯୋଗ ଅଛି। ତାହେଲେ ଆସନ୍ତୁ ପଚାରିବା କ'ଣ ସେ ଅଭିଯୋଗଟା। କ'ଣ ଆପଣଙ୍କ ଅଭିଯୋଗ?
ସରକାର କହିଛନ୍ତି 7 ତାରିଖରେ ସ୍କୁଲ ଖୋଲିବ।
ହଁ, 7 ତାରିଖରୁ ସ୍କୁଲ ଖୋଲିବ, ଅସୁବିଧା କ'ଣ?
ଅଷ୍ଟମ ଶ୍ରେଣୀ ଉପରକୁ କ'ଣ ପାଇଁ ଖୋଲିବ, ଆମର କ'ଣ ପାଇଁ ଖୋଲିବନି?
ଆରେ ତମେ ସବୁ ଛୋଟ ଛୋଟ ପିଲା, ତମକୁ କାଳେ କରୋନା ହେଇଯିବ, ସେଥିପାଇଁ ସରକାର ଅଷ୍ଟମ ଶ୍ରେଣୀରୁ ଉପରକୁ ସ୍କୁଲ ଖୋଲିଛନ୍ତି। ତ ଏଥିରେ ଅସୁବିଧା କ'ଣ ଅଛି?
ଆମର ବି 7 ତାରିଖରେ ସ୍କୁଲ ଖୋଲିବା ଦରକାର।
ଆଚ୍ଛା, ମୁଁ ବୁଝିପାରୁନି ତମର ସବୁ 7 ତାରିଖରେ ସ୍କୁଲ ଖୋଲିବା କ'ଣ ଦରକାର? ଛୋଟ ପିଲା ତମେ, ତମର ସବୁ ପଢ଼ିବା ପାଇଁ ଏମିତି ଇଚ୍ଛା। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଜାଣିକି କି ପିଲାଙ୍କର ପାଠ ପଢ଼ିବାର ବହୁତ ଇଚ୍ଛା, ସେମାନେ ସେଥିପାଇଁ କହୁଛନ୍ତି କି ତାଙ୍କର 7 ତାରିଖରେ ସ୍କୁଲ ଖୋଲିବା ଦରକାର। ଏଇଆ ତ?
ନା ନା ନା, ସେ କଥା ନୁହଁ। 7 ତାରିଖ ଦିନ କ'ଣ?
7 ତାରିଖରେ କ'ଣ? କାଇଁ ମୁଁ ତ କିଛି ଜାଣିନି।
ଫେବୃଆରୀ 7 ତାରିଖରୁ 14 ତାରିଖ, ତମେ କ'ଣ ଜାଣିନା?
ରେ, ଇଏ ପିଲା ଇଏ କଥା ବି ଜାଣିଛନ୍ତି। ରେ, ତମର ତା ସାଙ୍ଗରେ ସମ୍ପର୍କ କ'ଣ?
ସେ ଅଷ୍ଟମ ଶ୍ରେଣୀ ଠାରୁ ଉପର ପିଲା ଭ୍ୟାଲେଣ୍ଟାଇନ୍ ଡେ କରିବେ, ଆମର କ'ଣ ମନ ନାହିଁ?
ଖାଲି
ଆମର କ'ଣ ହୃଦୟ ନାହିଁ? ଏମାନେ କଣ ଭ୍ୟାଲେଣ୍ଟାଇନ୍ ଡେ କରିବେ, ଆମେ କଣ ଗୋଲାପ ଫୁଲ ଗୋଟେଇବୁ? କହୁଛନ୍ତି ଆମ ସ୍କୁଲ ଖୋଲିବ 14ରେ। ସବୁ ସରିଗଲା ପରେ ଆମେ ଯାଇ ସେଠି କ'ଣ କରିବୁ? ଏ ନବୀନ, ଆମକୁ କାଇଁ ଏତେ ଦୁଃଖ ଦେଲ? 14 ତାରିଖରେ ଯାଇକି ଆମେ ଫୁଲ ଗୋଟେଇବୁ?
ଆପଣମାନେ ତ ଶୁଣିଲେ ପିଲାମାନଙ୍କ ଅଭିଯୋଗ କ'ଣ। ପିଲାମାନେ କହୁଛନ୍ତି ଆମେ ଯେତେବେଳେ ଛୋଟ ଥିଲୁ ସିଲଟ ଖଡ଼ିରେ ପାଠ ପଢ଼ୁଥିଲୁ, ଆମକୁ ନୂଆ ସିଲଟ ଖଡ଼ି ଦେଇଥିଲ ପୂଜା କରିବାକୁ। ତାପରେ ଖାତା କଲମରେ ଆମେ ପାଠ ପଢ଼ିଲୁ, ଆମକୁ ନୂଆ ଖାତା କଲମ କିଣିକି ଦେଲ ପୂଜା କରିବା ପାଇଁ। ଏବେ ଆମେ ଅନଲାଇନରେ ପାଠ ପଢ଼ୁଛୁ, ଆମକୁ ନୂଆ ମୋବାଇଲ କିଣିକି ଦିଅ, ଆମେ ମା ସରସ୍ୱତୀଙ୍କ ପାଖରେ ପୂଜା କରିବୁ। ଆଉ ଇଏ ଅଭିଯୋଗରେ ଆଉ କ'ଣ କରିବା? ସମସ୍ତ ବାପା ମା ମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଗୋଟେ ଗୋଟେ ନୂଆ ମୋବାଇଲ କିଣିକି ଦିଅ, ନହେଲେ ସରକାର ତାଙ୍କ ପାଇଁ ଗୋଟେ କ'ଣ ମୋବାଇଲ ଯୋଜନା କରିବେ। ଆଉ ଏବେ ଆମର ଭିଡ଼ିଓଟା ସରିଗଲା। ଭିଡ଼ିଓଟା କେମିତି କ'ଣ ଲାଗିଛି ସେଟା ତ ଆପଣମାନେ କମେଣ୍ଟରେ କହିବେ। ସବୁ ପିଲା ନାହାନ୍ତି, କିଛି ପିଲା ପଳେଇଲେନି ତାଙ୍କ ଘରେ ଡାକିଲେ ବୋଲି। ଆଉ ଏମାନେ ତ ଯାହା କରିଛନ୍ତି କରିଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମଟା ଆମର କ'ଣ ହେଲା ନା, ଆମେ ଟିକେ ସ୍କ୍ରିପ୍ଟଟା ଲେଖିନଥିଲୁ, ସେଥିପାଇଁ ମନେ ପଡ଼ିଲାନି କ'ଣ କରିବୁ ବୋଲି। ତ ନେକ୍ସଟ ଭିଡ଼ିଓରେ ଆମେ ପୁରା ସ୍କ୍ରିପ୍ଟ ଲେଖିକି ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ କରି ଭିଡ଼ିଓଟା କରିବୁ। ଆଉ କ'ଣ କହୁନା, କ'ଣ କରିବେ?
ଲାଇକ୍ କରିବ, ଲାଇକ୍ କରିବ, ସେୟାର ସବସ୍କ୍ରାଇବ କରିବ, ସେୟାର କରିବ।
କରିବ, ସବସ୍କ୍ରାଇବ କରିବ।
ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ ଦବ।
ବେଲ୍ ଆଇକନ୍,
କମେଣ୍ଟ ଦେବ। ହଉ, ପିଲାମାନେ କହିବା କଥା କି ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବ, ଭଲ ନ ଲାଗିଥିବ ଯଦି ଡିସଲାଇକ୍ କରିବ। ଆଉ ଯଦି ଭିଡ଼ିଓଟା ସତରେ ଭଲ ଲାଗିଛି ତାହେଲେ ସେୟାର କରିବ ସମସ୍ତ ପାଖକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ଆଉ କ'ଣ କହିବ କିଏ?
ବେଲ୍ ଆଇକନ୍ଟା ବି ଚିପିଦବ।
ହଁ, ବେଲ୍ ଆଇକନ୍ଟା ବି ଦବେଇ ଦେବ। ତ ଆମେ ଆସିଥିଲୁ ଯେଉଁ ଭିଡ଼ିଓ କରିବା ପାଇଁ, ଆମ ଭିଡ଼ିଓ ତ ଏବେ ସରିଯାଇଛି। ପିଲାମାନେ ଏବେ ଟିକେ ଖେଳିବେ, ତାକୁ ଟିକେ ଦେଇ ଦେଖେଇଦେବା। ଆଉ ଭିଡ଼ିଓରେ ଆମ ପିଲାମାନେ କ'ଣ କରିଛନ୍ତି ଟିକେ କହିବେ। ଭିଡ଼ିଓରେ କ'ଣ କେମିତି କ'ଣ ଲାଗିଲା?
ବଢିଆ ଲାଗିଲା। ବଢିଆ ଲାଗିଲା।
ଆଉ ଏମିତି ଭିଡ଼ିଓ ହବ ସବୁବେଳେ?
ହଁ, ହବ।
ପାଠ ପଢ଼ାପଢ଼ି କେମିତି ହବ?
ହଁ, ହବ।
ଭିଡ଼ିଓ ପାଠ ପଢ଼ା ଏକା ସାଙ୍ଗରେ ହେଇପାରିବ?
ହଁ।
ହଉ।